ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦ୍ରୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟ ଶୁଣିଥିଲେ ମହିରାବଣକୁ ହନୁମାନଜୀ ମାରି ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣକୁ ଉଦ୍ଧାର କରିକି ଆଣିଲେ। ଯେମିତି ରାବଣ ଶୁଣିଯାଇଛି, ଆଉ କ'ଣ ଧୈର୍ଯ୍ୟ ଧରେ? କହିଲେ ସରିଗଲା ଏଥର, ଆଉ ତ ନାହାନ୍ତି। ରାବଣ ନିଜେ ଆସିଲା, ଘୋରତର ଯୁଦ୍ଧ ଚାଲିଲା। ରାବଣ ଆଉ ମରୁନି, ଯେତେ ଶର ମାରୁଛନ୍ତି ରାବଣ ମରୁନି, ମୁଣ୍ଡ କଟିଯାଉଛି, ଆପେ ଆପେ ନେଇକି ଲାଗିଯାଉଛି। କ'ଣ କରିବେ? ଅଗସ୍ତ୍ୟ ଋଷି ଯେଉଁ ବାଣ ଦେଇଥିଲେ ସେଇଆକୁ ଧନୀରେ ଯୋଖି ରାବଣର ବକ୍ଷସ୍ଥଳରେ ଫୁଟେଇ ସେପାକୁ ବାହାରିଗଲା। ସେତିକି ବେଳେ ପ୍ରାଣ ଛାଡ଼ିଗଲା। କାହିଁକିନା 56 ଗଣ୍ଡା ଯୋଗକୁ ବର ମାଗିଥିଲା, 14 ଗଣ୍ଡାରେ ଗଲା। ସବୁ 14, 14 ଗଣ୍ଡା, 14 ବର୍ଷ ରାମ ବନବାସ, ସବୁ 14। ରାବଣର ଦେହ ତ ପର୍ବତ ଭଳିଆ, ଭାଇର ମୃତ୍ୟୁ ଦେଖିକି ବହୁତ ମନ ଦୁଃଖ କଲା। ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ ସାନ୍ତ୍ୱନା କଲେ। ତାପରେ ବିଭୀଷଣକୁ ଆସିକି ଲଙ୍କାରେ ରାଜା କଲେ। ମର୍ଯ୍ୟାଦା ପୁରୁଷ ରାମ ତ କୁଆଡ଼େ ଯାଆନ୍ତିନି, ଠିକ୍ ମାନିକି ଅଛନ୍ତି। ଲକ୍ଷ୍ମଣ ଯାଇକି ତାକୁ ରାଜା କଲେ। ମନ୍ଦୋଦରୀକି ତାର ରାଣୀ କଲେ। ତାପରେ ସୀତା ଅଗ୍ନି ପରୀକ୍ଷା ଦେଲେ। ବ୍ରହ୍ମାଙ୍କ ସହିତ ଦେବଗଣମାନେ ଆସିଲେ। ପରୀକ୍ଷା ସମୟରେ ସମସ୍ତେ ସୀତା ଦେବୀଙ୍କର ସାର୍ଟିଫିକେଟ୍ ଦେଲେ, ଏ ସତୀ ସୀତା। ତଥାପି ଦଶରଥଙ୍କ ପୁତ୍ର ମର୍ଯ୍ୟାଦା ପୁରୁଷ ରାମ ଲୋକଙ୍କ ଅପବାଦ କାଳେ ହେବ, ସେଇଥିପାଇଁ ଅଗ୍ନି ପରୀକ୍ଷା କରୁଥିଲେ। ନିଜେ ପିତା ଦଶରଥ ଆସିକି ବି ବହୁତ ବୁଝେଇଲେ। ଯାହା ହଉ, ସମସ୍ତେ କହିବାରୁ ମର୍ଯ୍ୟାଦା ପୁରୁଷ ରାମ ବିଶ୍ୱାସ କଲେ। ଇନ୍ଦ୍ର ଆସିଥିଲେ। ଯେତିକି ଯୁଦ୍ଧରେ ଭାଲୁ ବାନର ମରିଥିଲେ ତାଙ୍କୁ ସବୁ ଇନ୍ଦ୍ର ତାଙ୍କୁ ସବୁ ବଞ୍ଚେଇଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଆଉ ତାପରେ ରାବଣ ତ ମରିଗଲା। ପୁଷ୍ପକ ବିମାନ ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ଶରଣ ପଶିଲା, ସବୁ ବସିଲେ।
ତାପରେ ବସିକି ଅଯୋଧ୍ୟା ଅଭିମୁଖେ ଆସିଲେ। ତାପରେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସେଦିନ ବହୁ ଅନୁରୋଧ କ୍ରମେ ସମସ୍ତେ ରାତ୍ରି ଯାପନ କଲେ। ପ୍ରଭାତ ହେଲା। ତାପରେ ହନୁମାନ ମହାରାଜ ଯାଇକି ଭରତଙ୍କୁ ସମ୍ବାଦ ଦେଲେ, ରାମ ଆସୁଛନ୍ତି। କାହିଁକିନା ଭରତ କହିଥିଲେ, ଯେଉଁଦିନ 14 ବର୍ଷ ପୂରିବ, ଯଦି ମୁଁ ନ ଦେଖିବି, ମୁଁ ଝାସ ଦେବି ସମୁଦ୍ରରେ, ନହେଲେ ଅଗ୍ନିରେ ପଶିବି, ପ୍ରାଣ ବିସର୍ଜନ କରିବି। ପୁରବାସୀମାନେ ଆସିକି ପହଞ୍ଚିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମଙ୍କର ଅଭିଷେକ ହେଲା। ଅଗସ୍ତ୍ୟ ମୁନି ଆସିଥାନ୍ତି, ବିଭିନ୍ନ ଋଷିଗଣ ଆସିଥାନ୍ତି। ରାବଣଙ୍କ ବିଷୟରେ ବହୁତ ସବୁ କହିଲେ। ବିଭୀଷଣ, ସୁଗ୍ରୀବ ଏ କଥା ସବୁ ଶୁଣିଲେ। ରାଜା ହେଇଛନ୍ତି। ତାପରେ ମର୍ଯ୍ୟାଦା ପୁରୁଷ ରାମକୁ ମେଲାଣି ମାଗିକି ଯେଝାପୁରକୁ ସମସ୍ତେ ଗଲେ। ବହୁତ ଦିନ ସୁଖରେ ରାଜ୍ୟ ପାଳିଲେ ମର୍ଯ୍ୟାଦା ପୁରୁଷ ରାମ। ଦିନେ ମର୍ଯ୍ୟାଦା ପୁରୁଷ ରାମକୁ, ପ୍ରିୟ ଶ୍ରୋତା ବନ୍ଧୁ, ସବୁ ତ ଯାହା ଲେଖା ହେଇଛି କପାଳ ଲିଖନ କରିବ ଆନ ସବୁ ଦୈବଳିନ୍ତ ନାନ୍ୟ। ସେତେବେଳକୁ ସୀତା ଦେବୀ 5 ମାସର ଗର୍ଭବତୀ। ସେତିକି ବେଳେ ମର୍ଯ୍ୟାଦା ପୁରୁଷ ରାମ ସୀତାଙ୍କ ବିଷୟରେ ଆପଣ ଶୁଣିଲେ, ସେ ଧୋବା ଧୋବଣୀ ଝଗଡ଼ା ଲାଗିଥିଲେ। ସେଦିନ ମର୍ଯ୍ୟାଦା ପୁରୁଷ ରାମ ନିଜେ ଯାଇଥିଲେ। ପ୍ରଜାମାନେ ପ୍ରକୃତରେ କହୁଛନ୍ତି ନା ମୋ ପାଖରେ ଅନ୍ୟମାନେ ସୀତାଙ୍କୁ ବଦନାମ କରିବା ଲାଗି ଏଭଳି କହୁଛନ୍ତି? ନିଜେ ଯାଇଥିଲେ, ଧୋବା ଧୋବଣୀ ଲାଗିଛନ୍ତି। କହିଲେ ରାବଣ ବର୍ଷ ବର୍ଷ ନେଇକି ରଖିଲା ଅଶୋକ ବନରେ ସୀତାଙ୍କୁ, ତାକୁ ରାମ ଗ୍ରହଣ କଲେ। ମୁଁ ଗୋଟେ ରାତି ମୋ ଭାଇ ସାଙ୍ଗରେ ଯାଇଥିଲି ବୋଲି ମୋତେ ଗ୍ରହଣ କରିବନି? ଏ କଥା ମର୍ଯ୍ୟାଦା ପୁରୁଷ ରାମ ନିଜେ ଶୁଣି ଲକ୍ଷ୍ମଣକୁ କହିଲେ। ତିନି ଭାଇ ବସିକି ବିଚାର କଲେ। ତାପରେ ଲକ୍ଷ୍ମଣକୁ ପଠେଇଲେ। ଲକ୍ଷ୍ମଣ ରଥ ନେଇକି ଗଲେ। ରଥ ନେଇକି ବାଲ୍ମୀକିଙ୍କ ଆଶ୍ରମ ପାଖରେ, ତପୋବନ ପାଖରେ ଛାଡ଼ି ଦେଇକି ଆସିଲେ। ଲକ୍ଷ୍ମଣ ମହାରାଜ ବହୁତ ମନ ଦୁଃଖ କଲେ। ସୁମନ୍ତ୍ର ତ ଯାଇଥିଲା, ମନ୍ତ୍ରୀ ଏବଂ ରଥ ଚାଳକ। ତାପରେ ସମସ୍ତେ ବୁଝିବାଝିକି ଆସିଲେ। ଆସିକି ମର୍ଯ୍ୟାଦା ପୁରୁଷ ରାମ ସିନା କଥା କରିଦେଲେ, କିନ୍ତୁ ମନରେ ତାଙ୍କର ବହୁତ ଦୁଃଖ ଥିଲା, କାହିଁକିନା ସୀତାଙ୍କୁ ସେ ବହୁତ ଭଲ ପାଆନ୍ତି। ତାପରେ ସୁବର୍ଣ୍ଣରେ ଗୋଟେ ସୀତା ନିର୍ମାଣ କଲେ, ଠିକ୍ ସୀତାଙ୍କ ଭଳି। ସେଇଆକୁ ମର୍ଯ୍ୟାଦା ପୁରୁଷ ରାମ ସେଇ ମାୟା ସୀତା ଦେଖିକି ବା ସୁବର୍ଣ୍ଣ ସୀତା ଦେଖିକି ଦୁଃଖ ହରଣ କରନ୍ତି। ତାପରେ ଆପଣମାନେ ତ ଶୁଣିଛନ୍ତି, ଅଳ୍ପ ଦିନ ହେଲା ଯେଉଁ କୁକୁର ଆସିକି ରାଜାଙ୍କୁ ଲବଣ ବିଷୟରେ ଆପଣମାନେ ତ ଶୁଣିଛନ୍ତି, ସେଠି ଲବଣ ରାକ୍ଷସକୁ ମାରିକି ଶତ୍ରୁଘ୍ନକୁ ରାଜା କରିଥିଲେ। ଶତ୍ରୁଘ୍ନ ଦିନେ ବି ବାଲ୍ମୀକି ଆଶ୍ରମରେ ଯେତେବେଳେ ରାଜା ହେଇନଥିଲେ କି ତାକୁ ମାରିନଥିଲେ, ବାଲ୍ମୀକିଙ୍କ ଆଦେଶ ଟିକେ ଗ୍ରହଣ କରିବେ ବୋଲି ଯାଇଥିଲେ। ବାଲ୍ମୀକିକୁ ଦେଖା କଲେ, ସେଦିନ ରାତିରେ ରହିଲେ। ସେଇ ରାତିରେ ସୀତା ଦେବୀ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଶତ୍ରୁଘ୍ନ କିନ୍ତୁ ସେଇଦିନଠାରୁ ଶୁଣିଲେଣି। ତାପରେ ମଧୁପୁରକୁ ଯାଇକି ଲବଣ ଦୈତ୍ୟକୁ ମାରିଲେ। ତାପରେ ଯେଉଁ ପୁତ୍ର ଦୁଇଟି ଜନ୍ମ କରିଥିଲେ, ସେ ପୁତ୍ର ଦୁଇ ଜଣଙ୍କର ବାଲ୍ମୀକି ନାମକରଣ କରିଥିଲେ, ଲବକୁଶ ବୋଲି ନାମ ଦେଇଥିଲେ। ତାପରେ ସୁମିତ୍ରା ଲବଣ ଦୈତ୍ୟକୁ ମାରି ସେଠି ମଧୁପୁରରେ ରାଜା ହେଲେ। 12 ବର୍ଷ ରାଜ୍ୟ ପାଳିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମକୁ ଦେଖିବାକୁ ଅଯୋଧ୍ୟାକୁ ଆସିଥିଲେ। ଯାହା ହଉ ଦର୍ଶନ କରେ। ତାପରେ ଗଲେ ମଧୁପୁରକୁ। ଶ୍ରୋତା ବନ୍ଧୁ, ଯେଉଁ ମଧୁପୁର ଗଲେ ସେ ଦେଶର ନାଁ, ପ୍ରକୃତ ନାଁ ହେଉଛି ମଥୁରା, ଯେଉଁଠି ଭଗବାନ କୃଷ୍ଣ ସେଠି ବି ରାଜା ହେଇଥିଲେ। ଗୋପ ମଥୁରା ସେଠି ପାଖାପାଖି। ତାପରେ ମର୍ଯ୍ୟାଦା ପୁରୁଷ ରାମ ରାଜ୍ୟ ପାଳିଲେ। ଗୃଧ୍ର ପକ୍ଷୀ, ଉଲ୍ଲୁକ ପକ୍ଷୀ ଆସିକି ବହୁତ ଗୁହାରି କଲେ। ତାଙ୍କ କଳି ତ ଆପଣ ଶୁଣିଥିବେ, ଅଳ୍ପ ଦିନ ହେଲା ଆଲୋଚନା ହେଇଥିଲା। ତାପରେ ବ୍ରାହ୍ମଣ ପୁତ୍ରର ଯେଉଁ ଅକାଳ ମରଣ ହେଲା ସେ କଥା ବି ଆପଣ ଶୁଣିଥିବେ। ଆସିକି ପହଞ୍ଚିଲା, ତାହେଲେ ରାଜ୍ୟରେ କିଛି ଅନ୍ୟାୟ ହେଉଛି, ନହେଲେ ମୋ ପୁଅର ଅପମୃତ୍ୟୁ ହେଲା କାହିଁକି? ତାପରେ ନାରଦକୁ ପଚାରିଲେ। ନାରଦ କହିଲେ ଗୋଟେ କାମ କଲେ ହେବ, ଯିଏ ଯିଏ ତପସ୍ୟା ଶୂଦ୍ର କରୁଛି ସେଇଥିପାଇଁ ଇଏ ପୁତ୍ର ମଲା, ତାକୁ ଯଦି ମାରିଦେବେ ତାହେଲେ ଇଏ ଦୁଇ ଜଣ ବଞ୍ଚିବେ। ଆଉ ତଳେ ଭାଣ୍ଡ ରଖିଲେ। ତାପରେ ଗଲେ ଦକ୍ଷିଣ ଦିଗରେ ଗଲେ, ଯାଇକି ପଚାରିଲେ, କହିଲେ କ'ଣ ତୋର ଇଚ୍ଛା? କହିଲା ମୁଁ ଇନ୍ଦ୍ର ହେବି, ଏଇଆ ମୋର ଆଉ କିଛି ନାହିଁ, ସେଇଥିପାଇଁ ମୁଁ ମହାତପ କରୁଛି। କହିଲେ ଇନ୍ଦ୍ର ପଦଟା ଚାଲିଯିବ ଏକଥା ଭାବି ମର୍ଯ୍ୟାଦା ପୁରୁଷ ରାମ ଏକା ଚଟକରେ ଦିଗଣ କଲେ। ତା ପୂର୍ବରୁ ଗୋଟେ ଜଣେ ରାଜା ଥିଲେ, ସିଏ ଆପଣ ବି ସେ କଥା ବି ମଧ୍ୟ ଶୁଣିଛନ୍ତି। ସେ ରାଜା ଅଳଙ୍କାର ନାଇଛି ତାର ମୃତ୍ୟୁ ହେଲା। ଧର୍ମପରାୟଣ ରାଜା, ଏବେ ଆପଣ ଶୁଣିଛନ୍ତି ଅଳ୍ପ ଦିନ ହେଲା, ଧର୍ମପରାୟଣ ରାଜା ବ୍ରହ୍ମଲୋକକୁ ଗଲା, ଏଠି କେଉଁଠି ନୁହେଁ, କିନ୍ତୁ ବହୁତ ହଇରାଣ ହେଲା। ବହୁତ ଦିନ ହଇରାଣ ହେଲା ପରେ ବ୍ରହ୍ମାଙ୍କ ପାଖକୁ ଗଲା, କହିଲା ପ୍ରଭୁ ଆଉ ବ୍ରହ୍ମପୁରକୁ ଆଇଲି ସତ, ମୋର ଖାଇବା ପିଇବାର ବହୁତ ଅସୁବିଧା ହେଉଛି, ଯାହା ଇଚ୍ଛା କରୁଛି ପାଉନି।
କହିଲେ, ବ୍ରହ୍ମା କହିଲେ, ସବୁ ସବୁ ଠିକ୍ କରିଛୁ, ତୁ କିଛି ଦାନ କରିନୁ। ଖାଲି ଅଳ୍ପକେ ଶ୍ରୋତା ବନ୍ଧୁ କହୁଛି, ଦାନ କରିନୁ। କହିଲେ, ମୁଁ ତ ମୋର ଇଏ ଧାମ ପରିତ୍ୟାଗ କରିକି ଆଇଲି, ମଲା ପରେ ଆଉ କେଉଁଠୁ ଆଣିବି ଧନ ଦାନ କରିବି? କହିଲେ, ଅଛି। କେଉଁଠି? ଯା ସେ ସରୋବର ଦେଖିବୁ। ଆଉ ଦେଖିଲେ ଦାନ କରିବି କାହାକୁ? କହିଲେ, ଅଗସ୍ତ୍ୟ ଋଷିକି। କହିଲା, ଅଗସ୍ତ୍ୟ ଋଷିକି ଦେଖା ପାଇବି ନା? କହିଲା, ସେ ଖଣ୍ଡିଆ ହେଇନି, ତୁ ଗୋଟେ କାମ କର, ଯିବୁ ଯାଇକି ତୋରି ମାଂସକୁ ତୁ ଖାଇବୁ, ଆଜି ଯେତିକି ଖାଇବୁ କାଲି ସେତିକି ପୂରଣ ହେଇଯିବ। ରାଜା ଗଲେ, କହିଲେ, ଏତେ କଷ୍ଟ ପାଇବା ଅପେକ୍ଷା ଯାଉଛି ଦେଖିବା ଏ ମଲା ମଣିଷର ମାଂସଟା ଖାଇବି କେମିତି। ଯାଇକି ପହଞ୍ଚିଲା ସରୋବରରେ। ସରୋବର ଯାଇକିରି ଆଜି ଯେତିକି ଖାଏ କାଲି ସେତିକି ପୂରଣ ହେଇଯାଏ। ଅଗସ୍ତ୍ୟ ଋଷି କହିଲେ, ଏଠି ଗୋଟେ କ'ଣ ଏମିତି ଆଶ୍ରମ ଦେଖାହେଉଛି, ଏଠି ଖରାଦିନଟା କଟେଇଦେବା। ଏ କଥା ତ ଦୈବଳାନ୍ତ ନାନ୍ୟବଳ ଆଗରୁ ସବୁ ହେଇସାରିଛି। ଅଗସ୍ତ୍ୟ ଋଷି ଯାଇକି ଅଛନ୍ତି। ଲକ୍ଷ୍ୟ କଲେ, କହିଲେ, ଆରେ ଏଠି ଗୋଟେ ଲୋକ କିଏ ଆଉଛି, ଆସୁଛି, ଫେରେ ଯାଉଛି, ଏଇଟା କାରଣ କ'ଣ? ଟିକେ ନିରୀକ୍ଷଣ କଲେ। ନିରୀକ୍ଷଣ କରୁ କରୁ ସରୋବର ନିକଟକୁ ଗଲେ। ଗଲାବେଳୁ ଏଇଆ କାମ ଚାଲିଛି। କହିଲା, ତମେ ତ ଭାରି ସୁନ୍ଦରିଆ ଦେଖାହେଉଛ, ଇଏ ପଚାସଢ଼ା ମାଂସ ଗୁଡ଼ା କାହିଁକି ଖାଉଛ? କହିଲା, ମୋତେ ଭାରି ସ୍ୱାଦୁ ଲାଗୁଛି। ଆଉ କହିଲା, ହଉ ହଉ, ତମେ ଖାଉଥା। ଅଗସ୍ତ୍ୟ ଋଷି ଭାରି ଭଲ ଦେଖାହେଲେ ରାଜାକୁ। ରାଜା ଭାବିଲେ, ବ୍ରହ୍ମା ତ କହିଥିଲେ, ଇଏ ବୋଧେ ସେଇ ଅଗସ୍ତ୍ୟ ଋଷି କି? ଏକଥା ଜାଣିକି ଅନୁମାନିଆ ସବୁ ଅଳଙ୍କାରକୁ ସବୁ ସେ ଯେଉଁ ଭାସୁଥିବା ନିଜ ଅଳଙ୍କାର ସବୁ ଆଣିଲେ। ଆଣିକି ପତ୍ର ଫତ୍ରରେ ପୂରେଇ ଆଣିକି କହିଲା, ଆପଣ ବୋଧେ ତ ହେଇଥିବେ ଋଷିବର। ଆଉ ଏ କଥା କରି ନାରଦ ସବୁ ତ ବତେଇ ଦେଇଥିଲେ। କହିଲେ, ଯିଏ ଆସିକି କେହି ତ ସେଠି ତ କିଛି ପଶୁ ପକ୍ଷୀ କେହି ନଥିବେ, ମଣିଷଙ୍କ କଥା ଦୂରେ ଥାଉ, ଯେଉଁଦିନ ଦେଖିବୁ ଜଣେ ଋଷି, ସେଇ ହେଉଛି ଅଗସ୍ତ୍ୟ ଋଷି। ଆଉ ତାର ମନରେ ପଡ଼ିଗଲା ସେ କଥା। ଯାଇକି ଅଳଙ୍କାର ସେଇଦିନ ଆଣିଲା। କହିଲା, ଯେଉଁଦିନ ଦେଖିବୁ ସେଇଦିନ ଅଳଙ୍କାର ଆଣିବୁ, ଅଗସ୍ତ୍ୟ ଋଷିଙ୍କୁ ଦାନ କରିବୁ, ଏକାଥରେ ତୋର ସବୁ ସଫା। ଆଉ ତାପରେ କେତେ ଖାଇଲେ ତ ସରିବନି। ଆଉ ଦାନ କରିଦେଲା। ଆସିଗଲା ତ ସେତିକି ବେଳେ ବିମାନ, ରାଜା ଚଢ଼ିକି ଗଲେ। ଗଲା, ଇଏ ସବୁ ସରିଗଲା। ତାପରେ ମର୍ଯ୍ୟାଦା ପୁରୁଷ ରାମ ସେଇ ଅଗସ୍ତି ଋଷିଙ୍କ କଥାରେ ଅଶ୍ୱମେଧ ଯଜ୍ଞ କରିବେ। ତା ପୂର୍ବରୁ ଅଗସ୍ତ୍ୟ ଋଷି କହିଲେ, ରାମ, ତମେ ଏ ଅଳଙ୍କାର ଗୁଡ଼ା ନିଅ, ମୁଁ ଗୋଟେ ଋଷି, ମୋର ଏ ଅଳଙ୍କାର କ'ଣ ହେବ? ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ ସେ ରାଜା ବିଷ୍ଣୁ ଅବତାର, ସିଏ ବି ସେଇ ମଲା ମଣିଷ ଅଳଙ୍କାରକୁ ଅଗସ୍ତ୍ୟ ଋଷି ଦେଲେ। ମର୍ଯ୍ୟାଦା ପୁରୁଷ ରାମ ଗ୍ରହଣ କଲେ। କହିଲେ, ଏ ଭଲ କାମ ଲାଗିବ। ଏକଥା ରଖିଲେ। ଆଉ ନିଜ ମାଂସ ନିଜେ ଖାଇଥିଲେ ସେଇ ରାଜା। ତାପରେ ଅଶ୍ୱମେଧ ଯଜ୍ଞ ହବ। ବିଭିନ୍ନ ଦେଶରୁ ରାଜା ମହାରାଜାଙ୍କୁ ନିମନ୍ତ୍ରଣ କରିକି ଆଣିଲେ। ବନ୍ଧୁ ମିତ୍ର ଯେତିକି ହେଲା ସମସ୍ତ ଆସିକି ପହଞ୍ଚିଲେ। ଆଉ ତାପରେ ସେତେବେଳକୁ ଲବକୁଶ ଦୁଇ ଭାଇ ବେଶୀ ବଡ଼ ହେଇନାହାନ୍ତି, ସେ ଶିଶୁରେ ଯିବେ। ଆଉ ସମସ୍ତଙ୍କୁ ମୋହ କରିଦେଇଥିଲେ ଚାରି ଭାଇ ଯାଙ୍କୁ। ଆଉ ପ୍ରାଣ ଥାଏ, କିନ୍ତୁ ପ୍ରାଣ ପକ୍ଷୀ ଥାଏ, କିନ୍ତୁ ଚେତା ନଥାଏ।
ଆଉ ତାପରେ ଯେତେବେଳେ ସବୁ ମୋହ କରିଦେଇଛନ୍ତି, ବାଲ୍ମୀକି ଋଷି ଆସିକି ମନ୍ତ୍ର ପଢ଼ିକି ତାଙ୍କୁ ସବୁ ତାଙ୍କର ସବୁ ମୋହ ତ୍ୟାଗ କଲେ। ଆଉ ଯେତିକି ମରିଥିଲେ ତାଙ୍କୁ ସବୁ ମନ୍ତ୍ର ପାଣି ଛିଞ୍ଚିକି ସବୁ ବଞ୍ଚେଇଲେ। ତାପରେ ପରିଚୟ ପଚାରିଲେ ରାମ ତାଙ୍କୁ, କହିଲେ ହଉ ଠିକ୍ ଅଛି, ମୁଁ ଋଷିଗଣ ନେଇକି ଯିବି। ସେ ପିଲା ଦୁଇଟା ମୁଁ ତ କେତେବେଳେ କ'ଣ କଲେ, କେତେବେଳେ ଅଶ୍ୱ ଆଣିଲେ, କେତେବେଳେ ତୁମକୁ ସବୁ ଯୁଦ୍ଧରେ ସବୁ ପରାସ୍ତ କଲେ, ମୁଁ ତ ଜାଣିନି, ଆଉ ମୁଁ ତ ନଥିଲି। ଆଉ କାଲି ତାଙ୍କୁ ସବୁ ନେଇକି ଯିବି, ସେଇଠି ସବୁ କଥାବାର୍ତ୍ତା ହେବା। ଆଉ ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ସେଠିକି ତ ସମସ୍ତେ ଆସିଛନ୍ତି, ଲବକୁଶ ଗୀତ ଗାଉଛନ୍ତି। ତାପରେ ସବୁ ନୀରବ। କି କ'ଣ ଗାଉ ଗାଉ ବନ୍ଦ ହେଲା? ରାମାୟଣ ତ ସରିନି, ଗାଉ ଗାଉ ବନ୍ଦ ହେଇଗଲା କାହିଁକି? ସମସ୍ତଙ୍କ ମନରେ କଥା। ସେଇଠୁ ବନ୍ଦ କାହିଁକି ବନ୍ଦ ହେଲା ନା, ସେତିକି ପର୍ଯ୍ୟନ୍ତ ଯେତିକି ବାଟ କଥା ଯାଇଛି ସେତିକି ବାଲ୍ମୀକି ଲେଖିଛନ୍ତି ନା, ଆଉ ଇଆଡ଼କୁ ଲେଖିବେ କେମିତି? ଇଆଡ଼କୁ ସିନା ହେନେ ଯାତ୍ରା ହେନେ ତାପରେ ଲେଖାଯିବ। ଆଉ ସେଇଠୁ ବନ୍ଦ। ଏତିକି ଶୁଣିକି ସମସ୍ତେ ସବୁ ସେ ତ ସଭାରେ ସମସ୍ତେ ବସିଛନ୍ତି, ଯେତିକି ରାଜା ମହାରାଜା ଥିଲେ, ଯେତିକି ବ୍ରାହ୍ମଣ ଆଉ ଋଷିଗଣ ଥିଲେ, କହିଲେ ଆଜି ବେଳ ଭଲ। କହିଲେ ବେଳ ଭଲ କ'ଣ? କହିଲେ ଇଏ ଯଦି ଋଷି ବେଶ ଧରିକି ଲବକୁଶ ନ ଆସିଥାନ୍ତେ, ଆମେ ଗୋଟେ ରାମ ନୁହେଁ ତିନିଟା ଦେଖିଥାନ୍ତେ। କହିଲେ କାରଣ କ'ଣ? କହିଲେ ଇଏ ତ ପୁରା ଏକୁରେଟ ରାମ ଏ ଦୁଇ ଜଣ ଯାକ। କହିଲା ଯାହା ହଉ ବେଳ ଭଲ। ଆଉ ରାମ କିଏ, ଆମ ମର୍ଯ୍ୟାଦା ପୁରୁଷ ରାମ କିଏ, ରାମଙ୍କ ପୁଅ ତ ରାମଙ୍କ ଭଳିଆ ଦେଖା ହେଉଛନ୍ତି, ଆମେ ଚିନ୍ତାରେ ପଡ଼ିଥାନ୍ତୁ। ତାପରେ ସମସ୍ତେ କହିଲେ ଇଏ ଆପଣଙ୍କ ପୁଅ ଭଳିଆ ଦେଖାଯାଉଛନ୍ତି, ଆଉ କାହିଁକି ସାର୍ଟିଫିକେଟ୍ ଦେବ? ନିଜେ ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ କୋଳକୁ ନେଲେ, ପୁଅ ବୋଲି ସ୍ୱୀକାର କଲେ। ତାପରେ ଅଶ୍ୱମେଧ ଯଜ୍ଞ ଶେଷ ହେବ। ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ମର୍ଯ୍ୟାଦା ପୁରୁଷ ରାମଙ୍କ କଥା ଯେତିକି ଶୁଣିଲେ, ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।